ଆପଣ କେବେ ଚିଲ୍ଲି ମସରୁମ୍ ଭେଜି ଖାଇଛନ୍ତି କି? ଯଦି ଖାଇନାହାନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣ ନିଶ୍ଚୟ ଦେଖନ୍ତୁ। ଏଇ ରେସିପିଟି ଖାଇବାକୁ ବହୁତ ସୁଆଦିଆ। ଏଥିପାଇଁ ମୁଁ ବଟନ୍ ମସରୁମ୍କୁ ପ୍ରଥମେ ଧୋଇକି ଦୁଇ ଫାଳ କରିନେଇଛି। ସବୁତକୁ ମୁଁ ଗୋଟେ ବାଉଲରେ ରଖିଦେଇଛି। ସେଥିରେ ଲୁଣ ଆଡ଼୍ କଲି। ଲୁଣକୁ ଏଇ ମସରୁମ୍ ସାଙ୍ଗରେ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଆଡ଼୍ କରିବି ଲଙ୍କାଗୁଣ୍ଡ ଆଉ କର୍ଣ୍ଣଫ୍ଲାୱାର। ଏସବୁକୁ ମିଶାଇ ଏବେ ଭଲ ଭାବରେ ଘାଣ୍ଟି ନେବା। ଗ୍ୟାସ୍ ଅନ୍ କରି କଡ଼େଇରେ ତେଲ ଗରମ କରିବା ଆଉ ସେଥିରେ ଏଇ ମସରୁମ୍ ସବୁକୁ ପକାଇଦେବା। ମନେ ରଖିବେ, ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ହାଇ ରଖିଥିବେ ଆଉ ତେଲ ତାତିଲା ପରେ ସବୁବେଳେ ଏଇ ମସରୁମ୍କୁ ପକାଇବେ। ଯେତିକି ମସରୁମ୍କୁ ଗୋଳେଇଥିବେ, ସବୁ ଧୀରେ ଧୀରେ ପକାଇକି ଛାଣି ନେବେ। ବେଶୀ ସମୟ ରଖିଲେ, ଯେହେତୁ ଆମେ ଏଥିରେ ଲୁଣ ପକାଇଛେ, ସେ ପାଣିଆ ହେଇଯିବ। ତେଣୁକରି ମସରୁମ୍ ସାଙ୍ଗରେ ଲୁଣ ଆଉ କର୍ଣ୍ଣଫ୍ଲାୱାର ପକାଇଲା କ୍ଷଣି ଇମିଡ଼ିଏଟଲି ତେଲ ଗରମ କରି ଆପଣ ଛାଣି ନେବେ। ବହୁ ଜଣ କହନ୍ତି କି ଆମେ ଯେଉଁ ଜିନିଷ ବି ଛାଣୁଛେ, ତାହା ତେଲରେ ବୁଡ଼ିକି ରହିବ, ତାଦ୍ୱାରା କି ଛଣାଟା ଭଲ ହେବ। ନାଇଁ, ଏଇଟା ସବୁ କ୍ଷେତ୍ରରେ ହୁଏ ନାହିଁ। ବରା କିମ୍ବା ପକୁଡ଼ି ଛାଣିଲା ବେଳେ ଯଦି କମ୍ ତେଲ ଦେବେ, ସେଇଟା ଚେପ୍ଟା ହେଇଯିବ, ସେଇଟା ହୁଏ। ବଟ୍ ଏମିତି ଛାଣିଲେ କିଛି ଅସୁବିଧା ହୁଏନି। ଆଉ ସେକେଣ୍ଡ ଥିଙ୍ଗ, ମୁଁ ବେଶୀ ତେଲ ୟୁଜ୍ କରେନି, because କମ୍ ତେଲରେ ମୁଁ ଛାଣେ। ଆଉ ତେଲଟା ତ ଜାଣିଛନ୍ତି, ବଏଲିଂ ପଏଣ୍ଟକୁ ଆସିଗଲେ ରିୟୁଜ୍ କଲେ ତା କ୍ଷତିକାରକ। ସେଥିପାଇଁ ମୁଁ କମ୍ ତେଲ ୟୁଜ୍ କରେ ଆଉ ଏ ତେଲକୁ ମୁଁ ଫିଙ୍ଗିଦିଏ। ମସରୁମ୍ ତ ପ୍ରାୟ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା ଆଉ ଏସବୁକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏସବୁ ଭିତରେ ମୁଁ କାଟି ଦେଇଛି ବ୍ରୋକୋଲି, କ୍ୟାପ୍ସିକମ୍, ବିନ୍ସ ଆଉ ଗାଜରକୁ ଛୋଟ ଛୋଟ ଖଣ୍ଡ କରିଦେଇଛି, ଅଳ୍ପ ଅଳ୍ପ ନେଇଛି, ଆପଣ ଦେଖନ୍ତୁ। ତାପରେ ମୁଁ କଡ଼େଇରେ ତେଲ ଅଳ୍ପ ଟିକେ ଗରମ କରି ସେଥିରେ ବ୍ରୋକୋଲି ଆଉ ବିନ୍ସକୁ ପକାଇଲି। ଏଇଟା ଟିକେ ଟାଇମ୍ ଲାଗିବ ଭାଜି ହେବା ପାଇଁ, ସେଥିପାଇଁ ଆଗ ଏଇସବୁକୁ ପକାଇଲି। ବ୍ରୋକୋଲି ଆଉ ବିନ୍ସ କିଛି ସମୟ ଭାଜି ହେଲା ପରେ ଆମେ ଆଡ଼୍ କରିଦେବା ଗାଜର ଆଉ କ୍ୟାପ୍ସିକମ୍କୁ। ତାପରେ ଆମେ ୟାକୁ ଭଲ ଭାବରେ ଟିକେ ଭାଜି ନେବା। ବେଶୀ ଲାଲ କରିବେନି, ଟିକେ ଟିକେ କାଙ୍କ ସିଝ ହେଲାଠୁ ଆମେ ତାକୁ କାଢ଼ିଦେବା। ଦେଖନ୍ତୁ, ଏମିତି ମୋର ଭେଜିଟେବୁଲ୍ସ ହେବା ଦରକାର। ଭେଜିଟେବୁଲ୍ସକୁ ସବୁବେଳେ ଏମିତି ରଖିବେ। କେହି କେହି ୟାକୁ ପୁରା ମାନେ ଛାଣିଲା ଭଳିଆ କଡ଼କ କରିଦିଅନ୍ତି, ସେମିତି କରିବେନି। ଏବେ ତେଲ ଗରମ କରିକି 2ଟା ପିଆଜର କଟା ଆଉ ଗୋଟେ ଛୋଟ ରସୁଣକୁ ଛୋଟ ଛୋଟ କାଟିଥିଲି, ତାକୁ ପକାଇଦେଲି। ଅଦା ଛୋଟ ଖଣ୍ଡେ ଛୋଟ ଛୋଟ କାଟିକି ପକାଇଦେଲି। ତାକୁ ଟିକେ ଭାଜି ନେବା। ପିଆଜକୁ ବେଶୀ ଭାଜି ଲାଲ କରିବାନି କିମ୍ବା ଓଭର କୁକ୍ କରିବାନି। ଯେମିତି ଚିଲ୍ଲି ରେସିପି ମାନଙ୍କରେ ରଖାଯାଏ, ଆମେ ଜଷ୍ଟ ସେମିତି ରଖିବା। ଟିକେ ଲୁଣ ଆଡ଼୍ କରିଦେବା ଏଥିରେ। ତାପରେ ଆମେ ପିଆଜ ଆଉ ଲୁଣକୁ ଭଲ ଭାବରେ ମିଶାଇ ଏମିତି ଘାଣ୍ଟି ନେବା। ଆମର ପିଆଜ, ଅଦା, ରସୁଣ ପ୍ରାୟ ହେଇଗଲାଣି। ଆମେ ଏଥିରେ ଏବେ ଆଡ଼୍ କରିବା ଯେଉଁ ଫ୍ରାଏ କରି ରଖିଥିଲେ କ୍ୟାପ୍ସିକମ୍, ବ୍ରୋକୋଲି ଆଉ ଗାଜର, ଏସବୁ ପକାଇକି ଭଲ ଭାବରେ ମିକ୍ସ କରିଦେବା ଏଥିରେ। ଆପଣ ବ୍ରୋକୋଲି ଆଉ ଏଇ ଭେଜିଟେବୁଲ୍ସକୁ ଏମିତି ପିଆଜ ସହିତ ଅଳ୍ପ ତେଲରେ ବି ଭାଜିକି
ଛୋଟ ଛୋଟ ପନିର ଆଉ ମସରୁମ୍ର ଖଣ୍ଡ ପକାନ୍ତୁ ଆଉ ତାକୁ ସାଲୋ ଫ୍ରାଏ କରିକି ଖାଆନ୍ତୁ, ସିଏ ବି ବହୁତ ଭଲ ଲାଗିବ। ଏବେ ଆଡ଼୍ କରିଦେବା ଟିକେ ଟମାଟୋ ସସ୍। ସବୁକୁ ଘାଣ୍ଟି ଦେବା। ଟିକେ ପାଣି ଆଉ ଭିନେଗାରକୁ ଆଡ଼୍ କରିକି ଏଥିରେ ଦେଇଦେବା। ଏବେ ଦେଖନ୍ତୁ, ଲୋ ଫ୍ଲେମ୍ରେ ଆମେ 3-4 ମିନିଟ୍ ୟାକୁ କୁକ୍ କଲେ କେତେ ସୁନ୍ଦର ଦେଖାଯାଉଛି। ଏବେ ରେଡ଼ି ହେଇଗଲା।
ଚିଲ୍ଲି ମସରୁମ୍ ଭେଜି ରେଡ଼ି ହେଇଯାଇଛି। ଏଇଟା ଖାଇବାକୁ ବହୁତ ଭଲ ଟେଷ୍ଟି ଲାଗେ। ଆପଣ ଥରେ ନିଶ୍ଚୟ ଏହାକୁ କରି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ।